ଏଣ୍ଟ୍ରି ମାରିଲେ ନବୀନ, ମମତା ବାନାର୍ଜୀଙ୍କ ପାଖକୁ ଲେଖିଲେ ଚିଠି, ଆଳୁ ଟ୍ରକ୍ ଛାଡ଼ିବାକୁ କରିଲେ ଅନୁରୋଧ। ଅଟକି ରହିଛି ଅନେକ ସାରା ଆଳୁ ବୋଝେଇ ଟ୍ରକ୍, ଆଉ ପୁଣି ଥରେ ଫେରିଯାଉଛି ପଶ୍ଚିମବଙ୍ଗ ସୀମା ଭିତରକୁ। ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ନ ହେବାକୁ ନେଇ ବଢ଼ିଛି ଚିନ୍ତା। ଆଉ ଏହାରି ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଳୁ ଚିଠି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ନବୀନ। ଚିଠିରେ ଉଲ୍ଲେଖ କରିଛନ୍ତି, ଡିଅର ମମତାଜୀ, ଆପଣ ଜାଣିଛନ୍ତି ଯେ ଆଳୁର ଆବଶ୍ୟକତା ଓଡ଼ିଶା ଲୋକଙ୍କ ପାଇଁ କେତେ ଅଧିକ। ବର୍ଷା ପାଗ ହେତୁ ଆମ ଓଡ଼ିଶାରେ ଆଳୁର ଅଭାବ ଦେଖାଦେଉଛି, ଯେଉଁଥିପାଇଁ ସାଧାରଣ ଜନତା ଘୋଷାଡ଼ି ହେଉଛନ୍ତି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଶାରେ ଆଳୁର ଦାମ ଅଧିକ ରହିଛି, ଯାହାକି ସାଧାରଣ ଜନତାଙ୍କ ଭୋକ, ପେଟ ଓ ପଖଳା କଂସ ସହିତ ଯୋଡ଼ି ହୋଇ ରହିଛି। ତେଣୁ ମୁଁ ଜାଣିପାରୁଛି ଯେ ପାଖାପାଖି 50ରୁ ଅଧିକ ଟ୍ରକ୍ ଯାହାକି ଲୋଡିଂ ହୋଇ ରହିଛି ଏବଂ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଟକି ରହିଛି, ଆଉ କିଛି ଗାଡ଼ି ଫେରିଯାଇଛି। ତେବେ ଏସବୁ ପାଇଁ ଆପଣ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଆପଣଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ଆପଣ ଗୋଟିଏ ଭଲ ଭାବମୂର୍ତ୍ତି ଦେଖାନ୍ତୁ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ପାଆନ୍ତୁ। ଆପଣଙ୍କୁ ଅନୁରୋଧ କରୁଛି ଯେ ପଶ୍ଚିମବଙ୍ଗ ଓଡ଼ିଶା ସହିତ ସବୁବେଳେ ଛିଡ଼ା ହୋଇ ରହିଥାଏ ଏବଂ ଆମ ସାଂସ୍କୃତିକ ଏକତା ମଧ୍ୟ ରହିଛି ଜଗନ୍ନାଥଙ୍କ ପ୍ରତି। ତେଣୁ ଏହାର ଦ୍ୱାହି ଦେଇ ଆପଣଙ୍କୁ ଅନୁରୋଧ କରୁଛି ମମତାଜୀ, ଆପଣ ଆଳୁ ଛାଡ଼ି ଦିଅନ୍ତୁ। ସେପଟେ ଓଡ଼ିଶା ବଜାରରେ ଆଳୁ ନିଅଣ୍ଟ ସାଙ୍ଗକୁ ଦର ବୃଦ୍ଧି ଦେଖାଦେଇଛି। ପଶ୍ଚିମବଙ୍ଗ ସୀମାରେ ଆଳୁ ବୋଝେଇ ଟ୍ରକ୍ ଓଡ଼ିଶା ଆସିପାରୁନଥିବା ଖବର ଗଣମାଧ୍ୟମରୁ ଜାଣିବା ପରେ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରି ତୁରନ୍ତ ସମାଧାନ ପାଇଁ ଉଦ୍ୟମ କରିବାକୁ ମମତା ବାନାର୍ଜୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ତେବେ ଏହି ଚିଠି ପଢ଼ିସାରି ମମତା ବାନାର୍ଜୀ ଆଳୁ ଟ୍ରକ୍ ଛାଡ଼ିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।